ବନ୍ୟାକୁ ନେଇ ବାଲେଶ୍ୱର ଜିଲ୍ଲାରୁ ଆସୁଛି ନୂଆ ଅପଡେଟ୍। କମୁଛି ଜଳକା,ବଢୁଛି ସୁବର୍ଣ୍ଣରେଖା। ସେପଟେ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର ବୃଦ୍ଧି ପାଇବା ଫଳରେ ବସ୍ତା ବ୍ଲକ ସୁବର୍ଣ୍ଣରେଖା ନଦୀର କାଦ୍ରାଇଆ ନିକଟସ୍ଥ କବରପଦା ନିକଟରେ ବିପଦ ଘନାଇବାରେ ଲାଗିଛି। ନଦୀବନ୍ଧ ଦୁର୍ବଳ ହୋଇ ପ୍ରାୟ 50 ଫୁଟ ଲମ୍ବର ନଦୀ ଗର୍ଭକୁ ଅତଡା ଖସୁଥିବା ଦେଖିବାକୁ ମିଳିଛି। ସେପଟେ ଖବର ପାଇ ଜଳେଶ୍ୱର ବିଧାୟକ, ବାଲେଶ୍ୱରର ଅତିରିକ୍ତ ଜିଲ୍ଲାପାଳ, ବସ୍ତା ତହସିଲଦାର ଓ ବିଭାଗୀୟ ଯନ୍ତ୍ରୀ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ଥାନୀୟ ଜନପ୍ରତିନିଧି, ଅଞ୍ଚଳବାସୀଙ୍କ ସହିତ ଆଲୋଚନା କରିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି।
କଥା ଅଛି, ଏବେ ଅସ୍ଥାୟୀ ଭାବରେ ଏ ସଡ଼କ ଭାଙ୍ଗି ନଯିବ ଯେମିତି। ସଡ଼କ ଥରେ ଭାଙ୍ଗିକି ପାଣି ପଶିଗଲେ କାଦରାଇଆର ବହୁ ବ୍ୟକ୍ତିଙ୍କର ଘର ଦ୍ୱାର ଭାଙ୍ଗିଯିବ ଯଦି ଅତ୍ୟଧିକ ବଡ଼ ବନ୍ୟା ଆସେ।
ଗତକାଲିରୁ ଜଣା ପଡ଼ିଲାନି, ଇରିଗେସନ ବିଭାଗକୁ ଅବଗତ କରାହେଇଛି, ପ୍ରଶାସନକୁ ଅବଗତ କରାହେଇଛି, ମାତ୍ର କୌଣସି ଅଧିକାରୀ
ମୁଁ ଗତକାଲି ଚିଫ୍ ଇଞ୍ଜିନିୟର ଯିଏ ଆସିଥିଲେ ଏଠିକି, ମୋର ପ୍ରସ୍ତାବ କ୍ରମେ ମୁଁ କାଲି ଯେହେତୁ ବିଧାନସଭାରେ ମୋର ମିଟିଂ ଥିଲା, ମୁଁ ଆସିପାରିନଥିଲି। କାଲି ମୋର ପ୍ରସ୍ତାବ କ୍ରମେ ଚିଫ୍ ଇଞ୍ଜିନିୟର ଆସିଥିଲେ, ତ ଏସି ମଧ୍ୟ ଇରିଗେସନର ଆସିଥିଲେ। ସେମାନେ ଦେଖିକି ଗଲେ। ଦେଖିକି ଗଲା ପରେ ନିର୍ଦ୍ଦେଶ ଯାହାକୁ ଦେଇଥିଲେ କାମ କରିବା ପାଇଁ, ସିଏ ଅକ୍ଷମତା ପ୍ରକାଶ କଲେ। ଆଉ ଜଣେ ମୋତେ ସକାଳେ ଆଜି କହିଛନ୍ତି ଚିଫ୍ ଇଞ୍ଜିନିୟର ଏସି ଯେ ମୁଁ ଆଉ ଅନ୍ୟ ଲୋକକୁ ପଠଉଛି, ସେମାନେ ବଲା ବ୍ୟବସ୍ଥା କରିକି ବଲା ମାରିକି ସେଠି କାମ କରିବେ।
ବର୍ତ୍ତମାନ ସାର୍, ଜିଲ୍ଲା ପ୍ରଶାସନ ଅଛନ୍ତି, ତହସିଲଦାର ଅଛନ୍ତି, କଣ ନିଷ୍କର୍ଷ?
ନିଷ୍କର୍ଷ ଏଇ ଆଲୋଚନା ହେଲା, ଅସ୍ଥାୟୀ ଭାବେ ବର୍ତ୍ତମାନ ପ୍ରୋଟେକ୍ସନ୍ ଦରକାର, ଯେମିତି ରୋଡ଼ଟା ଡ୍ୟାମେଜ୍ ନ ହେବ। ଆଉ ବାକି ସ୍ଥାୟୀ ଭାବରେ ୟାର ପାଣିର ସିପେଜ୍ ଯେଉଁଟା ହେଉଛି, ନଦୀ ଆରପଟରେ ଯେଉଁ ଜମିରୁ ଯେଉଁ ପାଣି ଅଛି ସିପେଜ୍ ହେଉଛି, ତାକୁ ସ୍ଥାୟୀ ପ୍ରତିକାର କରି ସିପେଜଟାକୁ ବନ୍ଦ କରିପାରିଲେ ଇଏ ସ୍ଥାୟୀ ପ୍ରତିକାର ହେଇପାରିବ ଆଉ ସଡ଼କଟା ବଞ୍ଚିଯିବ, ରହିପାରିବ। ସଡ଼କଟା ଭାଙ୍ଗିଯିବାର ସମ୍ଭାବନା ଅଛି। ଆଉ ଏପଟେ ନଦୀ ପାଣି ଛାଡ଼ିଲେ ତାର ସ୍କାଉରିଂଟାକୁ ବନ୍ଦ କରିବା ପାଇଁ ସ୍ପରର ବ୍ୟବସ୍ଥା, ପଥର ପ୍ୟାକିଂର ବ୍ୟବସ୍ଥା ଏଗୁଡ଼ାକୁ ବି କରାଯାଇପାରେ। ଆଉ ଏ କଥା ମଧ୍ୟ ଦରକାର ପଡ଼ିଲେ ବିଧାନସଭାରେ ବି ଆଲୋଚନା କରିବା।
ଅନ୍ୟପଟେ 2 ଦିନ ଧରି ଜଳକା ନଦୀରେ ବନ୍ୟା ଜଳ ବିପଦ ସଂକେତ ଉପରେ ପ୍ରଭାବିତ ହେଉଥିବା ବେଳେ ଆଜି କ୍ରମଶଃ ହ୍ରାସ ପାଇଛି ସତ, ମାତ୍ର ସୁବର୍ଣ୍ଣରେଖା ନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି।
ଆଜି କଲେକ୍ଟରଙ୍କୁ କୁହାହେଇଛି, ଆମର ଚିଫ୍ ଇଞ୍ଜିନିୟରଙ୍କୁ କୁହାହେଇଛି, ଏସିଙ୍କୁ କୁହାହେଇଛି, ବିଧାୟକଙ୍କୁ ପୁଣି ଡାକା ହେଇଛି। ଫିଲ୍ଡ ଅଛନ୍ତି, ଆପଣ ତ ତାଙ୍କର ବାଇଟ୍ ନେଲେ, କିନ୍ତୁ ସିଏ ଦେଖୁଛନ୍ତି। ଏବେ ଏଡିଏମ୍ ଆସୁଛନ୍ତି, ତହସିଲଦାର ଆସୁଛନ୍ତି, କିନ୍ତୁ କାମ ହେବା ଦରକାର।
ଘଟଣାସ୍ଥଳରେ ଇରିଗେସନ ବିଭାଗ ବା ଠିକାଦାର ଯେ କାମ କରିବେ ପହଞ୍ଚିଲେଣି କି?
ଦେଖନ୍ତୁ, କାଲି ଜଣେ ଠିକାଦାର ଆସିକି ସେ ଓହରି ଗଲେ। ଆଜି ମଧ୍ୟ ସକାଳ ପତ୍ରୁ ମୋତେ ଆମର ଯୋଉ ଏସଡିଓ ମ୍ୟାଡାମ ଅଛନ୍ତି କହୁଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ଆସିଥିଲେନି। ଏଇ ଜଷ୍ଟ 10 ମିନିଟ୍ ହେଲା ଜଣେ ଠିକାଦାର ଆସିଛନ୍ତି, ସେ ମଧ୍ୟ ଏଠି ଠିଆ ହେଇଛନ୍ତି, ସେ କହୁଛନ୍ତି ମୁଁ
କେତେ ଜାଗା ଦୁର୍ବଳ ଅଛି?
ଦେଖନ୍ତୁ, ଏଇ ବନ୍ଧରେ ବହୁତ ଜାଗାରେ ଦୁର୍ବଳ, ମିନିମମ୍ 20 ଜାଗାରେ ଏଇ ଦୁର୍ବଳ ଅଛି। ସେ କାଲି କତରୁ କାଲି ଆମେ ସବୁ ଚିଫ୍ ଇଞ୍ଜିନିୟରଙ୍କୁ ନେଇକି ମୁଁ ନିଜେ ବୁଲିକି ସବୁ ଜାଗା ସାରଙ୍କୁ ଦେଖେଇଛି। ପୁଣି ଏବେ ସ୍ଥାୟୀ ସମାଧାନ କରନ୍ତୁ, ପରମାନେଣ୍ଟ କରିବେ ପରେ, କିନ୍ତୁ ଏବେ ବନ୍ୟାଟା ଅଛି, ଯଦି ଆପଣ ସ୍ଥାୟୀ ସମାଧାନଟା ଏବେ କରିଦେବେ ତାହେଲେ ଲୋକ ବଞ୍ଚିଯିବେ, ବହୁତ ଲୋକଙ୍କର କ୍ଷତି ହେଇଯିବ।
ରାଜଘାଟ ନିକଟରେ ବିପଦ ସଂକେତ 10.36 ମିଟର ଥିବାବେଳେ ଅପରାହ୍ନ 4ଟା ସୁଦ୍ଧା ଜଳସ୍ତର 10.45 ମିଟର ପ୍ରବାହିତ ହେଉଛି। ଯାହାପାଇଁ ନଦୀକୂଳିଆ ବାସିନ୍ଦାଙ୍କ ସମେତ ଜଳେଶ୍ୱର, ଭୋଗରାଇ, ବାଲିଆପାଳ, ବସ୍ତା ବ୍ଲକର ତଳିଆ ଅଞ୍ଚଳବାସୀ ଆତଙ୍କିତ ଅବସ୍ଥାରେ ରହିଛନ୍ତି।
ଆପଣଙ୍କୁ ଅନୁରୋଧ, ଯଥାଶୀଘ୍ର ଏହାର ମରାମତି କରନ୍ତୁ, ଯାହାକି ଆମର କାଦରା ପଞ୍ଚାୟତ ବଞ୍ଚିଯାଉ, ନହେଲେ ପୁରା ଧ୍ୱଂସ ହେଇଯିବ।
ଆପଣଙ୍କର ଏ ସୁବର୍ଣ୍ଣରେଖାକୁ ଲାଗି କରି ଆପଣଙ୍କର ରାସ୍ତା କୁହନ୍ତୁ ବା ବନ୍ଧ କୁହନ୍ତୁ, କେତେ କିଲୋମିଟର ହେବ?
ପ୍ରାୟ ଆମର କାଦରାରୁ ରାଜଘାଟ ପର୍ଯ୍ୟନ୍ତ ପ୍ରାୟ 5.5 କିଲୋମିଟର ହେବ, କିନ୍ତୁ କାଦରାଟା 2 କିଲୋମିଟର ପର୍ଯ୍ୟନ୍ତ ହେବ।
ଯଦି ଆପଣଙ୍କର ଏଠି ପ୍ରଭାବିତ ହେବେ, କେଉଁ କେଉଁ ଅଞ୍ଚଳ ପ୍ରଭାବିତ ହେବ, କ'ଣ ସବୁ କ୍ଷୟକ୍ଷତି ହେବ?
ଆମର କାଦରା ପଞ୍ଚାୟତ ପୁରା କ୍ଷତି ହେବ। ରଘୁନାଥପୁର, ପାଞ୍ଚକୁଲି ନା ଆମର ଆମ୍ବକୁର୍ଚି, ଗିଲାଯୋଡ଼ି, ବେଲି ପର୍ଯ୍ୟନ୍ତ କ୍ଷତି ବି ଚାଲିଯିବ।
କ'ଣ ଦାବି ରଖିବେ?
ଆମେ ରଖିବା ବର୍ତ୍ତମାନ ଦାବି ପରେ ତ ଯାହା କଥା, ବର୍ତ୍ତମାନ ବନ୍ଧଟା ଯେରକମ ଆମର ସେଭ୍ ହଉ, ଯଥାଶୀଘ୍ର ତାକୁ ବାଲି ବସ୍ତା ହଉ, ଖମ୍ବା ହଉ, ଯାଉ ପକେଇକି ଯଥାଶୀଘ୍ର ତା କାମ କରନ୍ତୁ।
ଆଉ ଯଦି ନଦୀବନ୍ଧ ଭାଙ୍ଗିଯାଏ, ତେବେ ଆଉ ଗୋଟିଏ ସୁବର୍ଣ୍ଣରେଖା ସୃଷ୍ଟି ହେବ ବୋଲି ସମ୍ଭାବନା ସୃଷ୍ଟି ହୋଇଛି। ତେଣୁ ସ୍ଥାୟୀ ପ୍ରତିକାର ପାଇଁ ପଥର ପ୍ୟାକିଂ ଓ ସ୍ପର ନିର୍ମାଣ ପାଇଁ ସରକାର, ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କୁ ଅଞ୍ଚଳବାସୀ ଦାବି କରିଛନ୍ତି।
ଭୟଭୀତ ଅଛନ୍ତି କାଲିଠୁ, କାହିଁକି ନା କାଲିଠୁ ଆମେ ପ୍ରଶାସନକୁ ବହୁତ ଥର ଇନଫର୍ମେସନ ଦେଲୁ, ଫୋନ କଲୁ, ଡକେଇଲୁ। କିଛି ପ୍ରଶାସନିକ ଅଧିକାରୀ ଆସିଲେ, ଦେଖିଲେ, ଦେଖିକି କଣ୍ଟ୍ରାକ୍ଟରକୁ ଛାଡ଼ିକି କହିକି ଗଲେ, କିନ୍ତୁ ରାତିର ସେମାନେ ପୁଣି ଲୁଚିକି ପଳେଇଲେ। ସକାଳେ ଆମେ ଉଠିଲୁ, ଯେତେବେଳେ ଦେଖିଲୁ ଯାହା କାଲି 50% ଥିଲା, ଏବେ ଏଠି ଅଭାବ ହେଇଗଲାଣି।
ଆପଣମାନେ ବି ଆସିଛନ୍ତି, ଦେଖିଥିବେ, ତଳ ସୁରା ଦେଇକି ମାଟି ଆସ୍ତେ ଆସ୍ତେ ଖସିଲାଣି, ପାଣି ଯାଉଛି। ତେଣୁ ଏ କାଦ୍ରାୟା ବାସିନ୍ଦା ବହୁତ ଭୟଭୀତ। ଆଉ ଇଏ ମୁଖ୍ୟ ରାସ୍ତା ରାଜଘାଟକୁ ଭେଲୁରା ସନ୍ତୋଷପୁରାକୁ ସଂଯୋଗ କରୁଛି। ପଞ୍ଚକୁଲି ଦେଇକି ଆମ୍ବୁକୁର୍ଚି, ଗିଲାଯୋଡ଼ି, କରୁଆ, ବେଲି, ସିଙ୍ଗଲା ସବୁ ଏ ରାସ୍ତାରେ ଯିବା ଆସିବା କରନ୍ତି। ତେଣୁ ଏ ରାସ୍ତାଟା ମୁଖ୍ୟ ରାସ୍ତା, ଯେଉଁଠୁ ଧୀତପୁରା ହାଇସ୍କୁଲ ଅଛି, ଆରପଟେ ଆପଣଙ୍କର ତେଘରି ୟୁପି ସ୍କୁଲ ଅଛି, ହଜାର ସଂଖ୍ୟାରେ ପିଲାମାନେ ଯାଉଛନ୍ତି। ଆଜି ସକାଳ, ଆଜି ଆମର 80 ଇଣ୍ଡିପେଣ୍ଡେଣ୍ଟ ଡେ, ସକାଳେ ଯେତେବେଳେ ପିଲାମାନେ ଗଲେ, ସାମ୍ନାରେ ଗୋଟେ ଗଛ ଅଛି, ଭୁଷୁଡ଼ିକି ଧୁଡ଼ କରି ପଡ଼ିଲା। ଛୁଆମାନେ ଭୟଭୀତ ହେଇକି ଅଟକି ଗଲେ। କିଛି ଆମର ଭାଇମାନେ ଆସିଲେ, ସେମାନଙ୍କୁ ପାର କଲେ।
ଖବର ପାଇ ଘଟଣାସ୍ଥଳରେ କିଏ କିଏ ବର୍ତ୍ତମାନ ପହଞ୍ଚିଛନ୍ତି?
ଖବର ପାଇଲା ପରେ ଆମେ ସକାଳେ ଇନଫର୍ମେସନ କଲା ପରେ ଆମର ଜଳେଶ୍ୱର ବିଧାୟକ ଅଶ୍ୱିନୀ କୁମାର ପାତ୍ର ଆସିଥିଲେ, ଏଡିଏମ୍ ଆସିଥିଲେ, ତହସିଲଦାର ବସ୍ତା ଆସିଥିଲେ, ଆର୍ଆଇ ଆସିଥିଲେ। ବର୍ତ୍ତମାନ ଇରିଗେସନ ଡିପାର୍ଟମେଣ୍ଟର ମ୍ୟାଡାମ ଆସୁଛନ୍ତି। ଫୋନ କରିଥିଲେ ଆମେ, ସେ କହିଲେ ମୁଁ ପହଞ୍ଚୁଛି। ଆଉ କଣ୍ଟ୍ରାକ୍ଟର ଜଣେ ଆସିଛନ୍ତି।
ଅଧିକାରୀ ମାନେ ଆସିଥିଲେ, କଣ ପ୍ରତିଶ୍ରୁତି ଦେଇଗଲେ?
ସେ ପ୍ରତିଶ୍ରୁତି ଦେଲେ ଯେ ଆମେ ଯାହା ହଉ ବର୍ତ୍ତମାନ ୟାକୁ ସେଫ୍ଟି କେମିତିଆ କରିବା ତା ବ୍ୟବସ୍ଥା ଆମେ କରିଦେବୁ, ଆଗକୁ ପୁଣି ୟାର କେମିତିକା ଆଗାମୀ ନ ଏମିତି ଅସୁବିଧା।
ବାଲେଶ୍ୱର ବସ୍ତାରୁ ଅଜିତ କୁମାର ସାହୁଙ୍କ ରିପୋର୍ଟ, ଶପଥ ନ୍ୟୁଜ୍।